ବିଜେଡିର ଗୋଟେ ଡେଲିଗେସନ୍ ଆଜି ମାନ୍ୟବର ଷ୍ଟେଟ୍ ଇଲେକ୍ସନ୍ କମିଶନର କମିଶନର ମହୋଦୟଙ୍କୁ ଆମେ ଭେଟିଲୁ। ଆମେ ଦେଖୁଛୁ ଯେ 18 ତାରିଖ ଦିନ ଆସି ଆମେ ଅନୁରୋଧ କରିଥିଲୁ ଯେ ବିଜେପି ନେତୃତ୍ୱାଧୀନ ସରକାର, କେନ୍ଦ୍ରୀୟ ସରକାରଙ୍କର ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି, ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପରେ ଏବଂ ଅନ୍ୟାନ୍ୟ ଯେଉଁଠି ଆପଣଙ୍କର ଗେଟ୍ରେ ଆଉ ବାକି ହାଇୱେ ସାରା ଆପଣଙ୍କର ଲାଗିଛି, ଏପର୍ଯ୍ୟନ୍ତ ସେ ପୋଷ୍ଟର, ହୋର୍ଡ଼ିଂ, ବ୍ୟାନର ଯେଉଁଟା ମଡେଲ କୋଡ଼ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଆମେ ସେଥିପାଇଁ ତାଙ୍କୁ ଆଉଥରେ ଅନୁରୋଧ କରିଛୁ, ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ନେଇକିରି, ଯେଉଁଟା କେନ୍ଦ୍ରାପଡ଼ାର ଇନଷ୍ଟାନ୍ସ ଦେଇକିରି ଆମେ ଯେଉଁଠି ବ୍ୟାପକ ଭାବେ ସେମାନେ ମଡେଲ କୋଡ଼ ଅଫ୍ କଣ୍ଡକ୍ଟ violate କରିଛନ୍ତି ଶ୍ୟାମସୁନ୍ଦରପୁର ଏବଂ ଅନ୍ୟାନ୍ୟ ଜାଗାରେ, ଆମେ ରିକ୍ୱେଷ୍ଟ କରିଛୁ ଯେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆଯିବ, ଯେଉଁ ମଡେଲ କୋଡ଼ ଅଫ୍ କଣ୍ଡକ୍ଟକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ଭାୟୋଲେଟ୍ କରୁଛି ତାକୁ କେମିତି ଅଟକାଯାଉ। ହୋର୍ଡ଼ିଂ, ବ୍ୟାନର ଏବଂ ଅନ୍ୟାନ୍ୟ ଯେଉଁ ସବୁ ଜିନିଷ ଯେଉଁଟା ଇଲିଗାଲି ଲଗେଇଛନ୍ତି ଆଜି ପର୍ଯ୍ୟନ୍ତ ତାକୁ କଢ଼ାଯାଉ। ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।